ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏଜ୍ ନୂଆଦିଲ୍ଲୀର ବିଜ୍ଞାନ ଭବନନ 2024 ବଛର ଲାଗି 6 ନମ୍ବର ଜାତୀୟ ଜଳ ପୁରସ୍କାର ପ୍ରଦାନ କରବେ। ଇ ପୁରସ୍କାର 10ଟା ବର୍ଗଥି ଦିଆଯିବା। ଓଡ଼ିଶାର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବ୍ରହ୍ମପୁର ସର୍କଲକେ ବାହ୍ୟ ପରିସର ବର୍ଗଥି ପୁରସ୍କାର ମିଲବା। ସେନ୍ତା କୋରାପୁଟ ଦାମନଯୋଡ଼ିର ମାଲୁସାନ୍ତ ସରକାରୀ ବିଦ୍ୟାଳୟକେ ଶ୍ରେଷ୍ଠ ବିଦ୍ୟାଳୟ ବର୍ଗଥି ପୁରସ୍କାର ଦିଆଯିବା ବୋଲି ଜଳଶକ୍ତି ମନ୍ତ୍ରଣାଳୟ ତରଫୁ ସୂଚନା ଦିଆଯାଇଛି। ଇଥର ମହାରାଷ୍ଟ୍ରକେ ଶ୍ରେଷ୍ଠ ରାଜ୍ୟ ଭାବେ ଜାତୀୟ ଜଳ ପୁରସ୍କାର ଦିଆଯିବା। ପାଏନ୍ର ସଂରକ୍ଷଣ ଆଉ ପରିଚାଳନା କ୍ଷେତ୍ରଥି ଭଲ୍ କାମ କରିଥିବା ରାଜ୍ୟ ଆଉ ରାଜ୍ୟର ଭିନ୍ ଭିନ୍ ଅନୁଷ୍ଠାନକେ ଇ ପୁରସ୍କାର ଦିଆଯାଉଛି। ପହିଲା ଜାତୀୟ ଜଳ ପୁରସ୍କାର 2018 ମସିହାଥି ମୂଲ ହେଇଥିଲା। ଭୁବନେଶ୍ୱର ଲୋକସେବା ଭବନନ ଆଏଜଠାନୁ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀ ମୂଲ ହେବା। 2 ନମ୍ବର ଦିନେ ଆଏବାକାଏଲ୍ ସମ୍ମିଳନୀଥି ଆରକ୍ଷୀ ଅଧୀକ୍ଷକମାନେ ଭିଲ୍ ସାମିଲ ହେବେ। ସମ୍ମିଳନୀକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ରହିଛି। ଇ ଅବସରରେ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ସହିତ ଭିନ୍ ଭିନ୍ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଯୋଗ ଦେବେ। ଜିଲ୍ଲାପାଳମାନଙ୍କର ସହିତ ରାଜସ୍ୱ ଆୟୁକ୍ତମାନେ ଭିଲ୍ ସାମିଲ ହେବେ ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ବେଙ୍ଗାଲୁରୁନ ଚାଲିଥିବା 3 ଦିନିଆ ଓଡ଼ିଶା ପରବ ଗଲାକାଏଲ୍ ଉଦଯାପିତ ହେଇଯାଇଛି। ରାଜ୍ୟ ହସ୍ତତନ୍ତ, ବୟନଶିଳ୍ପ, ସଂସ୍କୃତି, ପଞ୍ଚାୟତିରାଜ ଆଉ ମିଶନ ଶକ୍ତି ବିଭାଗ ତରଫୁ ମିଶିକିରି ଓଡ଼ିଶା ପରବର ଆୟୋଜନ କରାଯାଇଥିଲା। ମହୋତ୍ସବଥି ଓଡ଼ିଶାର ସମୃଦ୍ଧ ଐତିହ୍ୟ, କଳା, ଭିନ୍ ଭିନ୍ ଖାଦ୍ୟ, ହସ୍ତଶିଳ୍ପର ପ୍ରଦର୍ଶନ କରାଯାଇଥିଲା। ଇ ମହୋତ୍ସବ ଓଡ଼ିଶାର କାରିଗର, ବୁନକାର ଆଉ ଉଦ୍ୟୋଗୀମାନଙ୍କର ଲାଗି ସେମାନଙ୍କର କଳା ପ୍ରଦର୍ଶନ କରବାର ସହିତ ବଜାର, ପର୍ଯ୍ୟଟନ ଆଉ ସାଂସ୍କୃତିକ କ୍ଷେତ୍ରର ବିକାଶ ଦିଗେ ବରକସ୍ ମଚାନ ସାଜିଥିଲା। ହସ୍ତଶିଳ୍ପ ଲାଗି ସାରା ପୁର୍ଥିନ ନାଁ କରିଥିବା ଓଡ଼ିଶା ଆଏଜ୍ ପୁଞ୍ଜିନିବେଶର ଗୁଟେ ବରକସ୍ ଜାଗା ହେଇଛେ ବୋଲି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍। ନୂଆଦିଲ୍ଲୀର ଭାରତ ମଣ୍ଡପମନ ଚାଲିଥିବା ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଲାଥି ଓଡ଼ିଶା ପାଭିଲିୟନ ବୁଲିକିରି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍, କୃଷି ଦରବ ଆଉ ଗାଁ ଗହଲିର ଶିଳ୍ପୀମାନଙ୍କର ହସ୍ତଶିଳ୍ପୀମାନଙ୍କର ତିଆରି ଦରବମାନଙ୍କର ଲାଗି ପ୍ରତ୍ୟକ୍ଷ ଆଉ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରବା। ଇ ମେଳା ଏକ ଭାରତ ଶ୍ରେଷ୍ଠ ଭାରତ, ଆତ୍ମନିର୍ଭର ଭାରତ ଆହ୍ୱାନ ଆଉ ଓଡ଼ିଶା ଭିଜନ 2036 ଦୃଷ୍ଟିକୋଣର ମିଳିତ ଚେଷ୍ଟା ଆଏ ବୋଲି ଶ୍ରୀ ସିଂହଦେଓ କହିଛନ୍। ନାଁକରା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ଗଲାକାଏଲ୍ ଭୁବନେଶ୍ୱର ଏମ୍ସନ ଚିକିତ୍ସାଧୀନ ଅବସ୍ଥାଥି ପରଲୋକ ହେଇଯାଇଛି। ମୃତ୍ୟୁ ବେଲକେ ତାଙ୍କୁ 34 ବଛର ବୟସ ହେଉଥିଲା। ତାକର ପରଲୋକଥି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଶୋକ ପ୍ରକାଶ କରିକିରି ଓଡ଼ିଆ ସଙ୍ଗୀତ ଆଉ ସିନେମା ଜଗତକେ ତାଙ୍କର ଅବଦାନ ସବୁବେଲେ ସୁରତା ହେଇକି ରହେବା ବୋଲି କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଲ୍ ଶୋକ ପ୍ରକାଶ କରିକିରି ହ୍ୟୁମାନ ସାଗରଙ୍କର ପରଲୋକ ଆମର ସଙ୍ଗୀତ ଆଉ ସିନେମା ଜଗତ ଲାଗି ବହୁତ ବଡ଼ କ୍ଷତି ବୋଲି କହେବାର ସହିତ ତାଙ୍କର ପରିବାରକେ ସମବେଦନା ଜନେଇଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହିତ ଭିନ୍ ଭିନ୍ ବ୍ୟକ୍ତିବିଶେଷ ଭିଲ୍ ତାଙ୍କର ପରଲୋକଥି ଶୋକ ପ୍ରକାଶ କରିଛନ୍। ହିଂସା ଆଉ ଯୌନ ନିର୍ଯାତନାନୁ ଛୁଆମାନଙ୍କର ସୁରକ୍ଷା ଆଉ ସେମାନଙ୍କର ମାନସିକ ସ୍ଥିତିର ସୁଧାର ଲକ୍ଷ୍ୟଥି ଆଏଜ୍ ପାଳନ ହେଉଛି ବିଶ୍ୱ ଶିଶୁ ଯୌନ ନିର୍ଯାତନା ଆଉ ହିଂସା ନିରୋଧୀ ଦିବସ। ଛୁଆମାନଙ୍କର ବିରୋଧଥି ଘଟୁଥିବା ଅପରାଧକେ ରୋକବାର ସହିତ ନିର୍ଯାତନାର ଶିକାର ହେଇଥିବା ଛୁଆମାନଙ୍କର ସୁରକ୍ଷା, ନ୍ୟାୟ ଆଉ ଅଧିକାର ବାବଦେ ଲୋକକୁ ସଚେତନ କରବାର ଲାଗି 2022 ମସିହାନୁ ମିଳିତ ଜାତିସଂଘ ତରଫୁ ନଭେମ୍ବର 18 ତାରିଖକେ ଇ ଦିବସ ଭାବେ ପାଳନ କରାଯାଉଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି 3 ଦିନ ଧରିକି ଚାଲିଥିବା କଳାକାର ବାଛବାର ପ୍ରକ୍ରିୟା ଗଲାକାଲି ଶେଷ ହେଇଛେ। ଆଜ୍ ଫଲାଫଲ ବାହାରିବା। ସବୁନୁ ଚର୍ଚ୍ଚା କଂସ ଭୂମିକାକେ ନେଇକିରି ଚାଲିଛେ। ଏଥିର୍ଲାଗି 36 ଜଣ ଆଶାୟୀ ଅଡିସନ ଦେଇଥିଲେ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜୟନ୍ତୀ ବଛର ପାଳନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରଠାନେ ଆଏବା 24 ତାରିଖ ଦିନ ଜିଲ୍ଲା ସ୍ତରୀୟ ଏକତା ପଦଯାତ୍ରା ଆୟୋଜନ କରାଯିବା। ଅତିରିକ୍ତ ଜିଲ୍ଲାପାଳ ଏଞ୍ଜେଲିନା ପ୍ରଧାନଙ୍କର ଅଧ୍ୟକ୍ଷତାଥି ଗଲାକାଲି ଇ ବାବଦ ପ୍ରସ୍ତୁତି ବୈଠକ ହେଇଯାଇଛି। ଇ ଅବସରରେ ଏକତା ପଦଯାତ୍ରା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମୂହିକ ସଫେଇ କାର୍ଯ୍ୟକ୍ରମ ଆଉ ଭିନ୍ ଭିନ୍ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯିବା। ପଦଯାତ୍ରା ବୀରମହାରାଜପୁର ମିନି ଷ୍ଟାଡିୟମନୁ ବାହାରିକିରି ନଗର ପରିକ୍ରମା କରବା। ବଲାଙ୍ଗୀର ଜିଲ୍ଲା ପୁଇଁତଲାନ ଚାଲିଥିବା ଧନୁଯାତ୍ରା ମହୋତ୍ସବଥି ଗଲାକାଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି କଂସ ଦରବାର ପଶ୍ଚିମ ଓଡ଼ିଶାର ଗୋଟେ ପୁରାତନ ଲୋକ ସଂସ୍କୃତି ଆଏ ବୋଲି କହିଛନ୍। ସାମାଜିକ ସଂସ୍କାର ବାର୍ତ୍ତା ଦେଉଥିବା ଇ ଯାତ୍ରାକେ ବଞ୍ଚେଇ ରଖବାର୍ ଲାଗି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍। ହାଇଦ୍ରାବାଦନ ଚାଲିଥିବା ଜାତୀୟ ପାରା ସନ୍ତରଣ ଚାମ୍ପିୟନସିପ୍ର 2 ନମ୍ବର ଦିନେ ଗଲାକାଲି ଓଡ଼ିଶାକେ ଚାରଟା ସ୍ୱର୍ଣ୍ଣ ସହିତ 26ଟା ପଦକ ମିଲିଛେ। ଇତାର ସହିତ ଓଡ଼ିଶାର ପଦକ ସଂଖ୍ୟା 33କେ ପହଞ୍ଚିଛେ। ରାଜ୍ୟର ଆଭ୍ୟନ୍ତରୀଣ ପଶ୍ଚିମ ଆଉ ଦକ୍ଷିଣ ଇଲାକାନ ଶୀତର ପ୍ରଭାବ ଲାଗି ରହିଛେ ବୋଲି ପାଣିପାଗ ବିଭାଗ ତରଫୁ ସୂଚନା ଦିଆଯାଇଛେ। ଆଏବା କାଲିଠାନୁ 2ନୁ 3 ଡିଗ୍ରୀ ତକ୍ ତାପମାତ୍ରା ବଢ଼ବା ଆଉ ଶୀତ ଟିକେ କମବା ବୋଲି ପାଣିପାଗ କେନ୍ଦ୍ର ତରଫୁ କୁହାଯାଇଛି।
ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।